Hello friends, welcome to my channel Education Mind YouTube channel. ଆପଣମାନେ ଜାଣିଛନ୍ତି, ଏହି ଚ୍ୟାନେଲରେ ସବୁବେଳେ ଏଜୁକେସନ୍ ଭିଡ଼ିଓ ଆସିଥାଏ। ଆପଣମାନେ ଏହି ଚ୍ୟାନେଲରୁ ବହୁତ କିଛି ଜାଣିବାକୁ ପାଆନ୍ତି ଏବଂ ବହୁତ କିଛି ଶିଖିବାକୁ ମଧ୍ୟ ପାଆନ୍ତି। ଆଜି ଆମେ ଏହି ଭିଡ଼ିଓରେ ଶିଖିବା କେମିତି ଆମେ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବା ବା କ'ଣ କ'ଣ କ୍ରାଇଟେରିଆ ରହିଛି ଏବଂ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣମାନେ ଯଦି ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି ଏବଂ ୟୁଟ୍ୟୁବରୁ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଅଧାରୁ ଛାଡ଼ିକି ଯାଆନ୍ତୁ ନାହିଁ କି ସ୍କିପ୍ ମଧ୍ୟ କରନ୍ତୁ ନାହିଁ। ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ କି ଶିଖି ମଧ୍ୟ ପାରିବେ ନାହିଁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ହେଲେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ ଏବଂ ଭଲ ଭାବରେ ୟୁଟ୍ୟୁବରେ କାମ କରନ୍ତୁ। ଆପଣମାନେ ଯେମିତି ଭଲ ଭାବରେ କାମ କରିବେ, ଆପଣମାନେ ଅଧିକରୁ ଅଧିକ ପଇସା ମଧ୍ୟ ଇନକମ୍ କରିପାରିବେ। ଏବଂ ଆପଣମାନେ ଯଦି କିଛି ବି ନ ଶିଖିବେ, ଆପଣମାନେ କିଛି ବି ଜାଣିପାରିବେ ନାହିଁ କି କିଛି ବି ଶିଖି ମଧ୍ୟ ପାରିବେ ନାହିଁ ଏବଂ ଆପଣମାନେ ୟୁଟ୍ୟୁବରୁ ପଇସା ମଧ୍ୟ ଇନକମ୍ କରିପାରିବେ ନାହିଁ କି ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ମଧ୍ୟ ହେଇପାରିବେ ନାହିଁ। ଆପଣମାନେ ଜାଣିଛନ୍ତି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ହେଲେ ଗୋଟେ ଜିମେଲ୍ ଆକାଉଣ୍ଟ ମଧ୍ୟ ଦରକାର ଥାଏ। ଆପଣମାନେ ଯଦି ଜିମେଲ୍ ଆକାଉଣ୍ଟ କେମିତି କ୍ରିଏଟ୍ କରାଯାଏ ଜାଣିନାହାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ମୁଁ I ବଟନରେ ଦେଇଦେଉଛି। ନହେଲେ ଆପଣମାନେ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ, ଚ୍ୟାନେଲରେ ମଧ୍ୟ ଭିଡ଼ିଓଟି ଅଛି। ଆପଣମାନେ ଜାଣିଛନ୍ତି, ଗୋଟିଏ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ବା ୟୁଟ୍ୟୁବରେ ପଇସା ଇନକମ୍ କରିବାକୁ ହେଲେ ଆପଣମାନଙ୍କୁ ଏକ ବର୍ଷ ଭିତରେ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ପୁରା କରିବାକୁ ପଡ଼ିଥାଏ ଏବଂ ସେହି ଚ୍ୟାନେଲରେ ମଧ୍ୟ ଗୋଟିଏ ବି ଷ୍ଟ୍ରାଇକ୍ ନ ଲାଗିଥିବା ଦରକାର। ତାହେଲେ ଯାଇକି ଆପଣଙ୍କର ଚ୍ୟାନେଲଟି ମନିଟାଇଜ୍ ହେଇପାରିବ, ନହେଲେ ଆପଣଙ୍କର ଚ୍ୟାନେଲକୁ ରିଜେକ୍ଟ କରାଯିବ। ସେଥିପାଇଁ ଆପଣମାନେ ଆପଣଙ୍କର ଚ୍ୟାନେଲରେ ଗୋଟିଏ ବର୍ଷ ଭିତରେ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଏବଂ ଅନ୍ୟ ଲୋକଙ୍କର ଭିଡ଼ିଓକୁ କପି ନ କରି ଆପଣମାନେ ନିଜ ଭିଡ଼ିଓ ପୋଷ୍ଟ କରନ୍ତୁ, ଯାହାଦ୍ୱାରା କି ଗୋଟିଏ ବି ମଧ୍ୟ କପିରାଇଟ୍ ଷ୍ଟ୍ରାଇକ୍ ଲାଗିବ ନାହିଁ କି ଷ୍ଟ୍ରାଇକ୍ ମଧ୍ୟ ଲାଗିବ ନାହିଁ। ଏବଂ ଆପଣମାନେ ମଧ୍ୟ ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନ୍ର ଉଲ୍ଲଂଘନ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ୟୁଟ୍ୟୁବ୍ ମଧ୍ୟ ଆପଣଙ୍କର ଚ୍ୟାନେଲକୁ ଷ୍ଟ୍ରାଇକ୍ ଦେଇଦେବ। ତାହେଲେ ଆଉ ଆପଣଙ୍କର ଚ୍ୟାନେଲଟି ମନିଟାଇଜ୍ ହେବ ନାହିଁ। ଆପଣମାନେ ଯଦି 3 ମାସ ଭିତରେ ତିନିଟି ଷ୍ଟ୍ରାଇକ୍ ମିଳିଯାଏ ଆପଣଙ୍କୁ, ତାହେଲେ ଆପଣଙ୍କର ଚ୍ୟାନେଲକୁ ମଧ୍ୟ ଡିଲିଟ୍ କରାଯିବ। ସେଥିପାଇଁ ଆପଣମାନେ କମ୍ୟୁନିଟି ଗାଇଡ଼ଲାଇନ୍ର ଉଲ୍ଲଂଘନ କରନ୍ତୁ ନାହିଁ। ତାହେଲେ ଆପଣମାନେ ଆପଣଙ୍କ ଚ୍ୟାନେଲରେ ଆପଣଙ୍କର କଣ୍ଟେଣ୍ଟ ହିଁ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଆଉ ଷ୍ଟ୍ରାଇକ୍ ମଧ୍ୟ ଲାଗିବ ନାହିଁ। ଏବଂ ଆପଣମାନେ ଯଦି ଅନ୍ୟ ଲୋକର କଣ୍ଟେଣ୍ଟକୁ ପୋଷ୍ଟ କରିବେ, ତାହେଲେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ମିଳିପାରେ। ଏବଂ ଆପଣମାନେ ଯଦି ଅନ୍ୟ ଲୋକଙ୍କ କଣ୍ଟେଣ୍ଟକୁ ଆପଣମାନେ ଥରେ ବ୍ୟବହାର କରିଛନ୍ତି ଏବଂ ସେଇ ଚ୍ୟାନେଲ୍ ଯଦି ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରନ୍ତୁ ବା କୌଣସି ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଯଦି ମିଳିଛି, ତାହେଲେ ମଧ୍ୟ ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ। ଆପଣଙ୍କ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବୁ। ଆପଣମାନେ ଯଦି ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରତିଦିନ ଭିଡ଼ିଓ ପୋଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି ୟୁଟ୍ୟୁବ୍ ହାଲକାରେ ନେବେ, ତାହେଲେ ଆପଣମାନେ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ ନାହିଁ। ଆପଣମାନଙ୍କୁ ସିରିୟସଲି କାମ କରିବାକୁ ପଡ଼ିବ। ଆପଣମାନେ ସକ୍ସେସଫୁଲ୍ ୟୁଟ୍ୟୁବର ହେବାକୁ ହେଲେ ଆପଣମାନଙ୍କୁ ପ୍ରତିଦିନ କାମ କରିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ପ୍ରତିଦିନ ଘଣ୍ଟେରୁ 2 ଘଣ୍ଟା ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ, ନହେଲେ ଆପଣମାନେ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ ନାହିଁ। ଆପଣମାନେ କେବଳ ଆପଣଙ୍କର ଚ୍ୟାନେଲରେ 100ଟି ଭିଡ଼ିଓ ପୋଷ୍ଟ କରନ୍ତୁ, ଆପଣଙ୍କର ଗୋଟିଏ ନି ଗୋଟିଏ ଭିଡ଼ିଓ ନିଶ୍ଚିତ ଭାବରେ ଭାଇରାଲ ହେବ। ଯେଉଁଦିନ ଆପଣଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଇଯିବ, ଆପଣଙ୍କର 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଇଜିଲି ପୁରା ହେଇଯିବ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ପ୍ରତିଦିନ କାମ କରନ୍ତୁ ଏବଂ ଘଣ୍ଟେରୁ 2 ଘଣ୍ଟା ଦିନକୁ ଆପଣମାନେ ସମୟ ଦିଅନ୍ତୁ। ତାହେଲେ ଯାଇକି ଆପଣମାନେ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ ଏବଂ ୟୁଟ୍ୟୁବରୁ ରୋଜଗାର କରିପାରିବେ। ଏବଂ ଆପଣମାନଙ୍କୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ମୁଁ ଯାଉଛି। ଆପଣମାନେ ଜାଣିଛନ୍ତି, ଅନେକ ଲୋକମାନେ ଏମିତି ବି ଅଛନ୍ତି ଯେଉଁମାନେ କି ଭିଡ଼ିଓ ଦେଖିଲା ପରେ ଖରାପ କମେଣ୍ଟ ମଧ୍ୟ କରିଥାନ୍ତି, ଖରାପ ଭାଷା ଲଗାଇକି ମଧ୍ୟ କମେଣ୍ଟ କରିଥାନ୍ତି। ତାଙ୍କ କମେଣ୍ଟକୁ ଆପଣମାନେ ନ ଧରିକି ଆପଣମାନେ ଭିଡ଼ିଓ ପକାଇ ଚାଲନ୍ତୁ। ଆପଣମାନେ ସେଇ ଖରାପ କମେଣ୍ଟକୁ ମାଇଣ୍ଡକୁ ନ ନେଇ ଆପଣମାନେ ଭିଡ଼ିଓ ପକାଇ ଚାଲନ୍ତୁ, ନିଜ କାମ ନିଜେ କରନ୍ତୁ। ଆପଣମାନେ ଯଦି ସେ କମେଣ୍ଟକୁ ଦେଖିବେ, ତାହେଲେ ଆପଣମାନେ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ ନାହିଁ, ଆପଣମାନେ ଡିମୋଟିଭେଟ୍ ହେଇଯିବେ। ଯେଉଁମାନେ ଖରାପ କମେଣ୍ଟ କରନ୍ତି, ସେମାନେ ଭାବନ୍ତି କି ଆପଣମାନେ ଆଉ ଉପରକୁ ଆଉ ନ ଉଠନ୍ତୁ, ସବୁବେଳେ ତଳରେ ଥାଆନ୍ତୁ। ସେଥିପାଇଁ ସେମାନେ ଆପଣମାନଙ୍କୁ ଡିମୋଟିଭେଟ୍ କରିବା ପାଇଁ ସେମାନେ କମେଣ୍ଟ କରନ୍ତି। ସେମାନେ ଜାଣନ୍ତି ନାହିଁ କି ଗୋଟେ ଭିଡ଼ିଓ ବନାଇବା ପାଇଁ କେତେ ଯେ ପରିଶ୍ରମ କରିବାକୁ ପଡ଼ିଥାଏ। ଯେଉଁ ଭାଇମାନେ ଭିଡ଼ିଓ ଦେଖିଲା ପରେ ଖରାପ କମେଣ୍ଟ କରନ୍ତି, ସେ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ନିଜେ ଗୋଟିଏ ଭିଡ଼ିଓ ବନାଇକି ଦେଖନ୍ତୁ।
କେତେ ସମୟ ଲାଗୁଛି ଏବଂ କେତେ ଯେ ପରିଶ୍ରମ କରିବାକୁ ପଡ଼ିଥାଏ, ଆପଣମାନେ ଜାଣିପାରିବେ। ତାପରେ ଯାଇକି ଆପଣମାନେ ଖରାପ କମେଣ୍ଟ କରନ୍ତୁ। ଏବେ ମୁଁ ଯାହା ବି କହିଲି, ଏହି ସମସ୍ୟାର ସମ୍ମୁଖୀନ ସମସ୍ତ ୟୁଟ୍ୟୁବର ହୋଇଥାନ୍ତି, ଛୋଟ ୟୁଟ୍ୟୁବର ହୁଅନ୍ତୁ ବା ବଡ଼ ୟୁଟ୍ୟୁବର ହୁଅନ୍ତୁ। ସେଥିପାଇଁ ଆପଣମାନେ ଡିମୋଟିଭେଟ୍ ହୁଅନ୍ତୁ ନାହିଁ ଆଉ କାମ କରି ଚାଲନ୍ତୁ ଆପଣଙ୍କର ଚ୍ୟାନେଲରେ। ଆପଣମାନେ ଯଦି ସେ କମେଣ୍ଟ ଗୁଡ଼ିକ ଯଦି ଆପଣମାନେ ଆପଣଙ୍କ ମାଇଣ୍ଡକୁ ଯଦି ନେବେ, ତାହେଲେ ଆପଣମାନେ ୟୁଟ୍ୟୁବରେ ଆଉ କାମ କରିପାରିବେ ନାହିଁ। ଆପଣମାନଙ୍କୁ ଧୈର୍ଯ୍ୟ ଧରିକି କାମ କରିବାକୁ ପଡ଼ିବ। ଆପଣମାନେ ଯଦି ଅନ୍ୟ ଲୋକଙ୍କ କଥା ଯଦି ଧରିବେ, ତାହେଲେ ଆପଣମାନେ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ ନାହିଁ। ଏହି ଅସୁବିଧା ସମସ୍ତ ୟୁଟ୍ୟୁବରକୁ ହେଇଥାଏ। ଯେଉଁମାନେ ଧୈର୍ଯ୍ୟ ଧରିକି କାମ କରନ୍ତି, ସେମାନେ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରନ୍ତି ଏବଂ ଯେଉଁମାନେ ଅଧୈର୍ଯ୍ୟ ହେଇଯାଆନ୍ତି ବା ଅନ୍ୟ ଲୋକଙ୍କ କମେଣ୍ଟକୁ ଶୁଣିକି କାମ କରନ୍ତି ନାହିଁ, ସେମାନେ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରନ୍ତି ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଧୈର୍ଯ୍ୟ ଧରିକି ହିଁ କାମ କରନ୍ତୁ। ଅନ୍ୟ ଲୋକଙ୍କ କଥାକୁ ଧରନ୍ତୁ ନାହିଁ କି ଅନ୍ୟ ଲୋକଙ୍କ କମେଣ୍ଟକୁ ପଢ଼ିକି ଡିମୋଟିଭେଟ୍ ମଧ୍ୟ ହୁଅନ୍ତୁ ନାହିଁ। ଏମିତି ବି ଅନେକ ଲୋକମାନେ ଅଛନ୍ତି, ଆପଣଙ୍କ ଗାଁର ମଧ୍ୟ, ଇଏ ତ ପାଗଳ ହେଇଗଲାଣି, ଏମିତି ବି ମଧ୍ୟ କୁହନ୍ତି। ତାଙ୍କ କଥାକୁ ମଧ୍ୟ ଧରନ୍ତୁ ନାହିଁ। ଯେଉଁଦିନ ଆପଣଙ୍କର ୟୁଟ୍ୟୁବରୁ ପଇସା ଆସିଯିବ ନା, ସେଇଦିନ ଆପଣମାନେ ପର୍ସନାଲ ପୁରା ତା ଘରକୁ ଗୋଟେ ଡବା ମିଠା ନେଇକି ଯାଆନ୍ତୁ ଏବଂ ଖୁଆନ୍ତୁ। ତାପରେ ସେମାନେ ଜାଣିବେ କି ୟୁଟ୍ୟୁବର ପାୱାର କ'ଣ ଏବଂ ସେ କ'ଣ କରିପାରେ ୟୁଟ୍ୟୁବରେ, ତାହା ସେମାନେ ଜାଣିପାରିବେ ସେଇଦିନ। ଏବଂ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଫେସ୍ ଭ୍ୟାଲୁ ବଢ଼ାନ୍ତୁ ଏବଂ ଆପଣଙ୍କ ଚେହେରା ଦେଖେଇକି ଆପଣମାନେ ଭିଡ଼ିଓ ବନାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସ୍ପନ୍ସର ମଧ୍ୟ ମିଳିବ ଏବଂ ଅଧିକରୁ ଅଧିକ ସ୍ପନ୍ସରରୁ ମଧ୍ୟ ପଇସା ଇନକମ୍ କରିପାରିବେ। ଆପଣମାନେ ତ ଜାଣିଛନ୍ତି ୟୁଟ୍ୟୁବରୁ ପଇସା ଇନକମ୍ ହୁଏ, ହେଲେ ସ୍ପନ୍ସରରୁ ମଧ୍ୟ ଆପଣମାନେ ଯଦି ଫେସ୍ ଭ୍ୟାଲୁ ଯଦି ବଢ଼ାନ୍ତି, ତାହେଲେ ଆପଣମାନଙ୍କୁ ସ୍ପନ୍ସର ମଧ୍ୟ ମିଳିବ ଏବଂ ସ୍ପନ୍ସରରୁ ମଧ୍ୟ ପଇସା ଇନକମ୍ କରିପାରିବେ ଏବଂ ଆପଣଙ୍କୁ ଲୋକମାନେ ଚିହ୍ନିବେ ମଧ୍ୟ ଏବଂ ଆପଣଙ୍କର ରେସପେକ୍ଟ ମଧ୍ୟ କରିବେ। ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଫେସ୍ ଭ୍ୟାଲୁ ବନାନ୍ତୁ ବା ଆପଣଙ୍କ ଚେହେରା ଦେଖେଇକି ଆପଣମାନେ ଭିଡ଼ିଓ ବନାନ୍ତୁ। ଏବଂ ଆପଣମାନେ ଯଦି ଫେସ୍ ଯଦି ଦେଖାଇଲେ ଆପଣଙ୍କୁ ଯଦି ଲାଜ ଯଦି ଲାଗୁଛି, ତାହେଲେ ଆପଣମାନେ ଜିକେ ଭିଡ଼ିଓ ମଧ୍ୟ ବନେଇ ପାରିବେ, ଯାହାକି ଆପଣମାନେ ପର୍ଦ୍ଦା ପଛରେ ରହିକି ମଧ୍ୟ ଆପଣମାନେ ଭଏସ୍ ଦେଇକି ଆପଣମାନେ ପଇସା ମଧ୍ୟ ଇନକମ୍ କରିପାରିବେ ୟୁଟ୍ୟୁବରୁ। ଏବଂ ଆପଣମାନେ ଯଦି ଜିକେ ଭିଡ଼ିଓ ଯଦି ବନାଇବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଦେଉଛି ଭିଡ଼ିଓ, ଆପଣମାନେ ଯାଇକି ଦେଖନ୍ତୁ। ଏବଂ କେମିତି କାଇନମାଷ୍ଟର ଏଡ଼ିଟିଂ କରାଯାଏ ଏବଂ କେମିତି ଥମ୍ବନେଲ୍ ବନାଯାଏ, ତାହା ମଧ୍ୟ ଭିଡ଼ିଓ ରହିଛି। ଆପଣମାନେ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ଏମିତି ବହୁତ ଗୁଡ଼ିଏ ଭିଡ଼ିଓ ରହିଛି। ଏବଂ ଆପଣମାନେ ଯଦି ୟୁଟ୍ୟୁବରୁ ଯଦି ପଇସା ଯଦି ଇନକମ୍ କରିବାକୁ ଚାହୁଁଥିଲେ, ଆପଣମାନେ ଏଜୁକେସନ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ଏମିତି ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ଆମେ ସବୁବେଳେ ଆଣିଥାଉ। ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଶିଖିପାରିବେ ଏବଂ ସେମାନେ ମଧ୍ୟ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ଏବଂ ଭିଡ଼ିଓଟି ଯଦି ଟିକେ ବି ଯଦି ଭଲ ଲାଗିଥିଲେ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦ୍ୱିଗୁଣା ଶକ୍ତି ମିଳିଥାଏ। ଚାଲନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।